ବିଜେଡି ସରକାର, ମୁଁ ଆଦିବାସୀମାନଙ୍କ ପାଇଁ ବହୁତ ଦୁଃଖ କରୁଛି, ଆଖିରୁ ଲୁହ ବାହାରୁଛି। କି ଲୁହ ବାହାରୁଛି? ପୁଚୁ ନେଇକିରି ଶଳା କହୁଛି ଲୁହ ବାହାରୁଛି। ତୁ ସ୍କୁଲ କରିପାରିଲୁନି, କାର୍ଡ଼ରେ ପଇସା ନଥିଲେ ଯେତେ ପଇସା ବାହାରିବ ବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେଟା ଫଲ୍ସ କାର୍ଡ଼। ସେ ଦେଖେଇବ ଚାରିଆଡ଼େ ଖାଲି ନବୀନ ପଟ୍ଟନାୟକର ଚିତ୍ର, ତା ଛଡ଼ା ଆଉ ସେଠି ପଇସା ଅଛି ଯେ ଟ୍ରିଟମେଣ୍ଟ ହବ? ଇଏ ଗୋଟେ ଭାଣ୍ଡେଇଲା। ତେଣୁ ଏରକମ ଗୋଟେ ପରେ ଗୋଟେ, ଭାଇ ଯେମିତି କହିଲେ, ଚାଉଳ ସିଆଡ଼ୁ ଦେଲା, ଇଏ ଥୁଳାରେ ସେ ତାଙ୍କର ସେ ମୁଣିରେ ଛାପ ମାରିଦେଲେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, କିଷାନ ନବୀନ ପଟ୍ଟନାୟକ ଦଉଛି। ଆମ୍ବୁଲାନ୍ସରେ ସେମିତି କରିଦେଲେ, ଦେଖ ଓଡ଼ିଶାର ଲୋକ ମାରିଦେଲେ। ତାପରେ ଧରା ପଡ଼ିଲା ପରେ ଧୀରେ କରି ଛୋଟିଆ ଛୋଟିଆ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା। ପେସା ଆଇନ ଭାରତବର୍ଷରେ ସିଆଡ଼େ ଲାଗୁ କରିଦେଲା ପରେ ଇଏ ଆଉ ସେଟାକୁ ଲାଗୁ ନ କରିକି ସାଙ୍ଗେ ସାଙ୍ଗେ ପାଣ୍ଡୁକୁ ଗୋଟେ ପଠେଇଦେଲେ, ତୁ ପେସା କରଯା। ଶଳା ଏଇରକମ ପେସା ପେଶି ଚାଲିଛି, ପେଶି ହେଇଯିବେ କେତେବେଳେ ଶଳା ଜାଣିବେ। ଇଏ ଭାଣ୍ଡୁଛି ଗୋଟେ ପଟେ, ଅପର ପକ୍ଷରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି, ତା ପୂର୍ବରୁ ଥିଲେ ଅଟଳ ବିହାରୀ ବାଜପେୟୀ। ଏଇ ଯୋଉ ଏସ୍ଏଚଜି ଗ୍ରୁପ, ଯୋଉ ଗାଁ ଗହଳିରେ ମିଶନ ଶକ୍ତି ହେଇଯାଇଛି, ସେଟା ଏସ୍ଏଚଜି ଗ୍ରୁପ ଥିଲା। ଅଟଳ ବିହାରୀ ବାଜପେୟୀ ସେତେବେଳେ ମହିଳାମାନଙ୍କୁ ସଶକ୍ତିକରଣ କରିବା ସାଙ୍ଗେ ସାଙ୍ଗେ ନିଜ ଗୋଡ଼ରେ କେମିତି ଠିଆ ହେବେ ସେଇଥିପାଇଁ ସେଟା ଆରମ୍ଭ କରିଥିଲେ। ଏବେ ନବୀନ ପଟ୍ଟନାୟକ ବିଜେଡି ସରକାର ତାକୁ ମିଶନ ଶକ୍ତି କରିକିରି ପାଣ୍ଡିଆନର ସ୍ତ୍ରୀକୁ ଦାୟିତ୍ୱ ଦେଇଦେଇଛି, ତୁ ଓଡ଼ିଶାଟା ବୁଝ, ଓଡ଼ିଶାଟା ବୁଝ। କେଠୁ ଆଇଲା? ତାମିଲନାଡୁରୁ। ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେଇକି ସରକାର କରେଇଲେ ଏଠି, ଆଉ ପାଣ୍ଡୁର ସ୍ତ୍ରୀ ମହିଳାମାନଙ୍କୁ ନେଇକିରି ଆପଣ ବଣା କରୁଛି। ଇଲେକ୍ସନ ସମୟ ଦଉଛି ନା 15,000 10,000 ଟଙ୍କା।